Good afternoon, my dear students. ବର୍ତ୍ତମାନ ଆମେ ଦେଖିବା ମେନ୍ସୁରେସନ୍ ଚାପ୍ଟରର ବୃତ୍ତ ଏବଂ ତାର ପରିଧି ଓ ବୃତ୍ତକଳା ଓ ଏମାନଙ୍କର କ୍ଷେତ୍ରଫଳ, ଏହି ସମ୍ବନ୍ଧୀୟ ବିଶେଷ ତଥ୍ୟ। ଆଚ୍ଛା, ପ୍ରଥମେ ଜାଣିବା ବୃତ୍ତଟେ କାହାକୁ କହିବା। ଆଗେ ଦେଖିବା ବୃତ୍ତଟେ କାହାକୁ କହିବା ନା, ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ନେବା। ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସଞ୍ଚାର ପଥକୁ ବୃତ୍ତ କୁହାଯିବ। ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସଞ୍ଚାର ପଥକୁ ବୃତ୍ତ କୁହାଯିବ, ବା ଏକଥା ମଧ୍ୟ କହିପାରିବା, ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମାନ ଦୂରତାରେ ଥିବା ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ବୃତ୍ତ କୁହାଯିବ। ଆଚ୍ଛା, ଏଇ ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁଟା ନେଲେ, ଏଇଟା ହେଲା ବୃତ୍ତର କେନ୍ଦ୍ର। ୟାକୁ ଆମେ ଓ ନାମରେ ନାମିତ କରିଦେବା ବା ସେଣ୍ଟର, ଇଂଲିଶରେ ଆମେ ସେଣ୍ଟର ବୋଲି କହୁଛେ। ଏବଂ ଯେଉଁ ବିନ୍ଦୁମାନଙ୍କୁ ନେଇକିରି ବା ଯେଉଁ ବିନ୍ଦୁମାନଙ୍କର ସଞ୍ଚାର ପଥ ବା ଯେଉଁ ବିନ୍ଦୁମାନଙ୍କର ସେଟ୍, ଏଇଟା ହେଲା ବୃତ୍ତର ପରିଧି, ସର୍କମଫରେନ୍ସ ବୋଲି କୁହାଯିବ, ବା ୟାକୁ ପରିଧି ବା ୟାକୁ ଇଂଲିଶରେ ଆମେ ସି ବୋଲି ଦର୍ଶାଇବା। ପରିଧି ସରିଲା। ତାପରେ ଆସିବା ବୃତ୍ତର ଏଇ ଯେଉଁ ସମତଳରେ ଗୋଟେ ବୃତ୍ତଟେ ରଖିଦେବା ପରେ ସମତଳଟା ଦୁଇ ଭାଗରେ ବିଭକ୍ତ ହେଇଗଲା, କିନ୍ତୁ ସମତଳରେ ଥିବା ବିନ୍ଦୁ ଗୁଡ଼ାକ ତିନି ଭାଗରେ ବିଭକ୍ତ ହେଉଛି। କ'ଣ ନା, ସମତଳଟା ଦୁଇ ଭାଗରେ ବିଭକ୍ତ ହେଲା, ବୃତ୍ତର ଅନ୍ତର୍ଦେଶ ଗୋଟେ, ବହିର୍ଦେଶ ଗୋଟେ। ବୃତ୍ତର ଅନ୍ତର୍ଦେଶ ଗୋଟେ ଏବଂ ବୃତ୍ତର ବହିର୍ଦେଶ ଗୋଟେ। ସମତଳଟା ଦୁଇ ଭାଗରେ ବିଭକ୍ତ ହେଇଗଲା, କିନ୍ତୁ ସମତଳରେ ଯେଉଁ ବିନ୍ଦୁ ଗୁଡ଼ାକ ସବୁ ରହିଛନ୍ତି ତାକୁ ତିନି ଭାଗରେ ବିଭକ୍ତ କରାହେଉଛି। କ'ଣ ନା, ବହିର୍ଦେଶର ବିନ୍ଦୁ, ଯେକୌଣସି ଜାଗାରେ ଏଗୁଡ଼ା ସବୁ ବହିର୍ଦେଶର ବିନ୍ଦୁ, ଅନ୍ତର୍ଦେଶର ବିନ୍ଦୁ ଏବଂ ଉପରିସ୍ଥ ବିନ୍ଦୁ। କାହିଁକିନା ପରିଧି ଉପରେ ଯେଉଁ ବିନ୍ଦୁ ଗୁଡ଼ାକ ରହିଲା, ଏଗୁଡ଼ାକ ଉପରିସ୍ଥ ବିନ୍ଦୁ। ଏଇଭଳି ତିନୋଟି ସେଟ୍ ଆମେ କରିପାରିବା ବା ସେ ତିନିଟା କି ପରସ୍ପର ଅଣଛେଦୀ। ସମତଳରେ ଥିବା ବିନ୍ଦୁ ଗୁଡ଼ାକ ନେଇକରି ଯଦି ଆମେ ସେଟ୍ କରିବା, ତାହେଲେ ତିନିଟା ସେଟ୍ ହେବ ଏବଂ ତିନିଟା କି ସେଟ୍ ଗୋଟେ ଗୋଟେ ଅଣଛେଦୀ ସେଟ୍, ପରସ୍ପର ଅଣଛେଦୀ ସେମାନେ। ଅର୍ଥାତ୍ ବହିର୍ଦେଶର ବିନ୍ଦୁକୁ ନେଇକରି ଗୋଟେ ସେଟ୍ କରିବା, ଅନ୍ତର୍ଦେଶର ବିନ୍ଦୁକୁ ନେଇକରି ଗୋଟେ ସେଟ୍ କରିବା ଏବଂ ଉପରିସ୍ଥ ବିନ୍ଦୁମାନଙ୍କୁ ନେଇକରି ଗୋଟେ ସେଟ୍ କଲେ ଏ ତିନିଟା କି ସେଟ୍ ପରସ୍ପର ଅଣଛେଦୀ ସେଟ୍ ହେଇଗଲେ। ତାପରେ ଆସିବା ଯେ ବୃତ୍ତର ଅନ୍ତର୍ଦେଶରେ ଆମେ ରେଖାଖଣ୍ଡ ଗୋଟେ ରଖିଲେ ଏବଂ ରେଖାଖଣ୍ଡର ଉଭୟ ପ୍ରାନ୍ତ ବିନ୍ଦୁ ପରିଧି ଉପରେ ଅବସ୍ଥିତ ହେଲା, ତେବେ ଏଇ ଏ ବି ରେଖାଖଣ୍ଡକୁ ଆମେ ବୃତ୍ତର ଜ୍ୟା ବୋଲି କହିବା। ଅର୍ଥାତ୍ ଜ୍ୟାଟା କ'ଣ କହିବା ନା, ବୃତ୍ତର ଅନ୍ତର୍ଦେଶରେ ଥିବା ଯେକୌଣସି ଗୋଟିଏ ରେଖାଖଣ୍ଡ ତାର ଉଭୟ ପ୍ରାନ୍ତ ବିନ୍ଦୁ ପରିଧି ଉପରେ ଅବସ୍ଥିତ ହେଲେ ଉକ୍ତ ରେଖାଖଣ୍ଡକୁ ବୃତ୍ତର ଜ୍ୟା ବୋଲି କହିବା। ଏମିତି ଆମେ ବୃତ୍ତରେ ଅସଂଖ୍ୟ ଜ୍ୟା ରଖିପାରିବା। ଅନ୍ତର୍ଦେଶରେ ଏମିତି ଅସଂଖ୍ୟ ଜ୍ୟା ଆମେ ଗୋଟିଏ ଗୋଟିଏ ଜ୍ୟା ଏମିତି ରଖିଗଲା ପରେ ଏମିତି ଅସଂଖ୍ୟ ଜ୍ୟା ରଖିବା ଏବଂ ଯାହାଫଳରେ କି ଦେଖିବା ଏମିତି ଗୋଟେ ଜ୍ୟା ଆସିବ ଯାହା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯିବ, ବା ଏମିତି ଗୋଟେ ଜ୍ୟା ଅଛି ବୃତ୍ତର ଅନ୍ତର୍ଦେଶରେ, ତା ଉପରେ କେନ୍ଦ୍ରବିନ୍ଦୁ ଅବସ୍ଥିତ ଏବଂ ତାକୁ ହିଁ କୁହାଯିବ ବ୍ୟାସ। ଅର୍ଥ ଯେଉଁ ଜ୍ୟା ଉପରେ କେନ୍ଦ୍ରବିନ୍ଦୁ ଅବସ୍ଥିତ ତାକୁ ବୃତ୍ତର ବ୍ୟାସ କୁହାଯିବ ଏବଂ ବା ସେଇ ବ୍ୟାସଟା ବୃତ୍ତର ସବୁଠାରୁ ବୃହତ୍ତମ ଜ୍ୟା। ଯେତେ ଗୁଡ଼ିଏ ଜ୍ୟା ଆମେ ଅସଂଖ୍ୟ ଜ୍ୟା ଅଙ୍କନ କରିପାରିବା, କିନ୍ତୁ ତା ଭିତରେ ସବୁଠାରୁ ବଡ଼ ହେଲା କିଏ ସେ ନା ବ୍ୟାସ। ଏବେ ଆମେ ଜାଣିଗଲେ ବ୍ୟାସ। ତାପରେ ଆସିବା ବ୍ୟାସର ଅର୍ଦ୍ଧ, ମାନେ ଅଧା। ଅର୍ଥାତ୍ କେନ୍ଦ୍ରବିନ୍ଦୁରୁ ପରିଧିର ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କହିବା। ଏବେ ଆମେ ଆସିବା ନା କେନ୍ଦ୍ରବିନ୍ଦୁରୁ ପରିଧିର ଯେକୌଣସି ବିନ୍ଦୁକୁ, ଏ କେନ୍ଦ୍ରଠାରୁ ପରିଧିର ଯେକୌଣସି ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ ବୋଲି କହିବା। ବ୍ୟାସର ଅର୍ଦ୍ଧ। ବ୍ୟାସଟାକୁ ଇଂଲିଶରେ ଡାଇମିଟର କୁହାଯିବ ବା ଯାହାକୁ ଆମେ ଡି ବୋଲି କହିବା, ଡାଇମିଟର। ଏବଂ ବ୍ୟାସାର୍ଦ୍ଧ ହେଲା ରେଡ଼ିୟସ୍, ଯାହାକୁ ଆମେ ଆର୍ ବୋଲି କହୁଛେ। ବ୍ୟାସଟା ଇଂଲିଶରେ ଡାଇମିଟର, ତେଣୁ ତାକୁ ଆମେ ଡି ବୋଲି କହୁଛେ ଏବଂ ବ୍ୟାସାର୍ଦ୍ଧଟାକୁ ଇଂଲିଶରେ ରେଡ଼ିୟସ୍ ବା ତାକୁ ଆର୍ ବୋଲି କହୁଛେ। ବ୍ୟାସାର୍ଦ୍ଧଟାକୁ ଇଂଲିଶରେ ରେଡ଼ିୟସ୍ ବା ତାକୁ ଆର୍ ବୋଲି କହୁଛେ। ଏବେ ଆମେ ପରିଧି, ବୃତ୍ତର ବ୍ୟାସ ଏବଂ ପରିଧି ୟା ଭିତରେ ଗୋଟେ ସମ୍ପର୍କ କ'ଣ? ପୂର୍ବରୁ ଆମର ଯୁକ୍ତିମୂଳକ ପ୍ରମାଣରେ ପଢ଼ାଯାଉଥିଲା, ଯେତେବେଳେ ଇଚ୍ଛାଧୀନ ଗଣିତ ଥିଲା ବା ଅପସନାଲ ଥିଲା, ସେତେବେଳେ ଗୋଟେ ପ୍ରମାଣ ହେଉଥିଲା, ଯେକୌଣସି ବୃତ୍ତର ପରିଧି ଓ ବ୍ୟାସର ଅନୁପାତ ଏକ ଧ୍ରୁବାଙ୍କ ଅଟେ ଏବଂ ଯେଉଁଟାକି ହେଉଛି ପାଏ। ଏଇଟା ଗୋଟେ ଯୁକ୍ତିମୂଳକ ପ୍ରମାଣ ଅଛି, ଅର୍ଥାତ୍ ପରିଧି ବାଇ ବ୍ୟାସ is equal to ପାଏ। ଏଇଟା ଗୋଟେ ଯୁକ୍ତିମୂଳକ ପ୍ରମାଣରେ ଅଛି ୟୁକ୍ଲିଡୀୟ ଜ୍ୟାମିତିରେ, ଯେଉଁଟାକି ପୂର୍ବରୁ ପଢ଼ା ହେଉଥିଲା ଯେତେବେଳେ ଅପସନାଲ କୋର୍ସ ଥିଲା, ସେତିକି ବେଳେ ଏଇଟା ଗୋଟେ ଯୁକ୍ତିମୂଳକ ପ୍ରମାଣ ଥିଲା। କିନ୍ତୁ ଏଠାରେ ତ ଯୁକ୍ତି କରି ଏତେ ସମୟ ନେବା ଠିକ୍ ନୁହେଁ, ତେଣୁ ସେଥିପାଇଁ କେବଳ ତୁମମାନଙ୍କୁ ଏତିକି ଜାଣିବା ଦରକାର, ପରିଧି ବାଇ ବ୍ୟାସ is equal to ପାଏ, ବା ପରିଧି ଯେକୌଣସି ବୃତ୍ତର ଗୋଟେ ପରିଧି ଏବଂ ତା ସେହି ବୃତ୍ତର ବ୍ୟାସର ଅନୁପାତଟା ସର୍ବଦା ଗୋଟେ ଧ୍ରୁବାଙ୍କ, ଅର୍ଥାତ୍ ସେଇ ମୂଲ୍ୟଟା ହେଉଛି ପାଏ। ତେଣୁ ୟାକୁ ଚିନ୍ତା କଲେ ଆମର କ'ଣ ହେଉଛି ନା ଆମେ କହିବା ପରିଧି ବାଇ ବ୍ୟାସଟା ହେଉଛି diameter D is equal to pi। ତାହେଲେ କେବଳ ପରିଧି is equal to କେତେ ହେଲା? ପରିଧି is equal to ହେଲା ପାଏ ଡି କହିପାରିବା, ଏବଂ ଡିଟା ଯେହେତୁ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ, ଅର୍ଥାତ୍ 2R ବା pi into 2R is equal to 2 pi r। ତେଣୁ ବହୁଳ ଭାବରେ ଆମର ବ୍ୟବହାର ହୁଏ, ଏଗୁଡ଼ାକ ମନେ ରଖାଯାଏ। କ'ଣ ନା ଗୋଟେ ବୃତ୍ତର ପରିଧି ହେଲା 2 pi r, 2 into pi into r। ବର୍ତ୍ତମାନ ଗଲା, ଆମେ ତ ଦେଖିଲେ ବୃତ୍ତର ପରିଧି ହେଲା 2 ପାଇ ଆର୍ ବା ପାଇ ଡି। ଏବେ ବର୍ତ୍ତମାନ ଦେଖିବା ଗୋଟେ ଅର୍ଦ୍ଧବୃତ୍ତ। ଏଟା ହେଲା ସମ୍ପୂର୍ଣ୍ଣ ବୃତ୍ତ। ଯଦି ଏହାର ଗୋଟେ ବ୍ୟାସ ଅଙ୍କନ କରିଦେବା ଏବଂ ଏହାର ଅଧା ନେବା, ତାହେଲେ ଏଟାକୁ ଗୋଟେ ଅର୍ଦ୍ଧବୃତ୍ତ ବୋଲି କହିବା। ତେଣୁ ଏଇ ଅର୍ଦ୍ଧବୃତ୍ତର ପରିସୀମା କହିଲେ ଟୋଟାଲ ପରିଧିର ଅଧା ଏବଂ ବ୍ୟାସ, ତାମାନେ ଅର୍ଦ୍ଧ ବୃତ୍ତର ପରିସୀମା is equal to I r plus 2R। ବ୍ୟାସଟା ହେଲା 2R, ଅର୍ଥାତ୍ ଅର୍ଦ୍ଧବୃତ୍ତର ପରିସୀମାଟା ହେଲା ଆମର କ'ଣ? Pi r plus 2R। ତାପରେ ଆସିବା ଗୋଟେ ବୃତ୍ତ କଳାକୁ, ଯେ ତା ପୂର୍ବରୁ ଟିକେ ଦେଖିବା। ଧର ଗୋଟେ ବୃତ୍ତକୁ ଯଦି ଗୋଟେ ବୃତ୍ତରେ ଏ ପରିଧିଟାକୁ କୁହାଯିବ ସମ୍ପୂର୍ଣ୍ଣ ଚାପ, ତେଣୁ ତାର ଯୋଉ କେନ୍ଦ୍ରଠି ଏଇ ସମ୍ପୂର୍ଣ୍ଣ ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ହେଉଛି 360 ଡିଗ୍ରୀ। କାହିଁକି ନା ଯଦି ଆମେ ଗୋଟେ ବ୍ୟାସ ସେମିତି ଅଙ୍କନ କରିଦେଉଛେ ବା ଦୁଇଟା ଅର୍ଦ୍ଧବୃତ୍ତରେ ପରିଣତ କରିଦେଉଛେ, ତାହେଲେ କେନ୍ଦ୍ରଠାରେ ନିଶ୍ଚିତ 120 ଡିଗ୍ରୀ, 180 ଡିଗ୍ରୀ ଉତ୍ପନ୍ନ ହେଉଛି। ଏ କେନ୍ଦ୍ରଠାରେ 180 ଡିଗ୍ରୀ କୋଣ ଉତ୍ପନ୍ନ ହେଉଛି। ତେଣୁ ଏଇଟାକୁ କୁହାଯିବ କ'ଣ? ଅର୍ଦ୍ଧବୃତ୍ତର କେନ୍ଦ୍ରସ୍ଥ କୋଣ ବା ଡିଗ୍ରୀ ପରିମାପ। ତେଣୁ ଏଇ ଯେଉଁ 180 ଡିଗ୍ରୀ କେନ୍ଦ୍ରରେ ଉତ୍ପନ୍ନ ହେଲା, ଏଇଟା ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ ବା କେନ୍ଦ୍ରସ୍ଥ କୋଣ ବୋଲି କୁହାଯିବ। ଏବଂ ପୁଣି ଯଦି ଆମେ ଚାରି ଭାଗ କରିଦେଉଛେ, ତାମାନେ କ'ଣ ଲକ୍ଷ୍ୟ କର ଟିକେ, ପରିଧିଟା ଯେତେବେଳେ ଦି ଭାଗ ହେଲା, କେନ୍ଦ୍ରୀୟ କୋଣଟା ଦି ଭାଗ ହେଇଗଲା। ପରିଧିଟା ଯେତେବେଳେ ଚାରି ଭାଗ ହେଇଗଲା, କେନ୍ଦ୍ରୀୟ କୋଣଟା ସେମିତି 360 ଡିଗ୍ରୀ କି ଚାରି ଭାଗ କରାଗଲା, 90 ଡିଗ୍ରୀ ହେଇଗଲା। ସେମିତି ଯଦି ଆମେ ଛଅ ଭାଗ କରିବା, ତାହେଲେ ସେମିତି କେନ୍ଦ୍ରୀୟ କୋଣଟା ମଧ୍ୟ ଛଅ ଭାଗ ହେବ। ଅର୍ଥାତ୍ ଆମେ କ'ଣ ଦେଖିଲେ ନା ଆମେ ଦେଖୁଛେ ସେପଟେ ସମ୍ପୂର୍ଣ୍ଣ ଚାପଟା ଯେତିକି ଭାଗ ହେଇଯାଉଛି, ଏପଟେ କେନ୍ଦ୍ରୀୟ କୋଣଟା ମଧ୍ୟ ସେତିକି ଭାଗ ହେଇଯାଉଛି। ତେଣୁ ଆମେ ଗୋଟିଏ ବୃତ୍ତ କଳାରେ ଧର ଗୋଟିଏ ବୃତ୍ତ କଳା ଦୁଇ ବ୍ୟାସାର୍ଦ୍ଧ ଏବଂ ତାର ଅନ୍ତର୍ଗତ ଚାପକୁ ନେଇ ବୃତ୍ତର ଯେଉଁ ଅଂଶ ଗଠିତ ହେଉଛି, ତାହା ହେଉଛି ଗୋଟିଏ ବୃତ୍ତ କଳା। ଅର୍ଥ ଏଠାରେ AXB, OAXB ଇଏ ହେଉଛି ଗୋଟିଏ ବୃତ୍ତ କଳା। ଅର୍ଥ ଦୁଇ ବ୍ୟାସାର୍ଦ୍ଧ ଏବଂ ସେମାନଙ୍କର ଅନ୍ତର୍ଗତ ଚାପକୁ ନେଇ ବୃତ୍ତର ଯେଉଁ ଅଂଶ ଗଠିତ, ତାକୁ ହିଁ କୁହାଯିବ ବୃତ୍ତ କଳା। ଏଇଟି ହେଲା ଗୋଟିଏ ବୃତ୍ତ କଳା, OAXB ଗୋଟିଏ ବୃତ୍ତ କଳା।
ଆଚ୍ଛା, ସେପଟେ ଆମେ ଆଲୋଚନା କରିଥିଲେ କ'ଣ ନା ଚାପ, ସମ୍ପୂର୍ଣ୍ଣ ଚାପ ବା ବୃତ୍ତର ପରିଧିଟା ଯେତେ ଭାଗ ହେଇଯାଉଛି, ସେପଟେ କେନ୍ଦ୍ରୀୟ କୋଣଟା ମଧ୍ୟ ସେତିକି ଭାଗ ହେଇଗଲା। ତେଣୁ ଏଇ ଯୋଉ ଚାପଟା ରହିଲା AXB ଚାପ, ଏଇଟା କ'ଣ ନା ଟୋଟାଲ ପରିଧିର କିଛି ଅଂଶ। ତେଣୁ ଆମେ ପୂର୍ବରୁ ଯୋଉ ଗୋଟାକ ଦେଖିଥିଲେ କ'ଣ ନା ପରିଧି ଏବଂ ଚାପଟାକୁ ଯଦି ଆମେ ଏଲ୍ ନଉଛେ, ତାହେଲେ ଆମେ ପରିଧି, ଯେକୌଣସି ଗୋଟେ ବୃତ୍ତର ପରିଧି ବାଇ ଚାପ is equal to ସେପଟେ କ'ଣ ହେଇଯାଉଛି ନା କେନ୍ଦ୍ରୀୟ କୋଣଟା ମଧ୍ୟ ସେଇ ଅନୁପାତରେ ଆସୁଛି, ଅର୍ଥାତ୍ 360 ଡିଗ୍ରୀ ବାଇ ଥିଟା ନିଶ୍ଚିତ ଭାବରେ। କାହିଁକିନା ଏଠି କ'ଣ ହଉଛି ନା ଯେତେବେଳେ ଆମେ ପରିଧିଟା ଚାରି ଭାଗେ କଲେ, ତାହେଲେ ପରିଧି ଏ ଚାପର ଅନୁପାତଟା ଏକ ବିଭକ୍ତ ଏ ସରି 4 ବାଇ 1 ହେଇଯାଉଛି। କାରଣ ଯେହେତୁ ଏଇଟା ଚାରି ଗୁଣ, ଏଇଟା ଏକ ଗୁଣ, ତାମାନେ ଏଇଟା 1/4 ହଉଛି। ଏଇଟା ମଧ୍ୟ ସେମିତି, ଏଇଟା 90 ଡିଗ୍ରୀ ଯେହେତୁ ହେଇଗଲା, ଏଇଟା ମଧ୍ୟ ସେମିତି 360 ବାଇ 90 ହେଲେ ଇଏ ମଧ୍ୟ ସେଇ 1/4 ହଉଛି। ତେଣୁ ଆମେ ଦେଖିଲେ କ'ଣ ନା ପରିଧି ଏବଂ ଉକ୍ତ ବୃତ୍ତର ଚାପର ଅନୁପାତଟା ଯାହା, କେନ୍ଦ୍ରୀୟ କୋଣ ଅର୍ଥାତ୍ 360 ଡିଗ୍ରୀ ବାଇ ସେଇ ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ କୋଣ ତା ସେଇଆ। ତେଣୁ ଏଠି ଆମେ ପରିଧିର ମୂଲ୍ୟଟାକୁ ପକେଇଦେଲେ 2 ପାଇ ଆର୍, କାହିଁକିନା ପୂର୍ବରୁ ଆମର ଦେଖିଛେ ପରିଧିଟା ହେଉଛି 2 ପାଇ ଆର୍ ବାଇ ଚାପଟା ହେଲା ଏଲ୍ is equal to ସେପଟେ 360 ଡିଗ୍ରୀ ବାଇ ଥିଟା। ତାହେଲେ କେବଳ ଏଲ୍ଟାକୁ ଆମେ ଯଦି ୟାକୁ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ ବା ବଜ୍ରଗୁଣନ ଯଦି କରିବା, ତାମାନେ L into 360 is equal to theta into 2 pi r। ତାହେଲେ କେବଳ ଏଲ୍ is equal to କେତେ ବା ଚାପଟା ହେଲା କେତେ? ଏଲ୍ is equal to ହେଲା theta into 2 pi r by 360 ବା theta by 360 into 2 pi r କିମ୍ବା theta by 180 into pi r। ଅର୍ଥାৎ ଆମେ ଦେଖିଲେ କ'ଣ, ଏଇଟା ହେଉଛି ଚାପ। ତାହେଲେ ଯେକୌଣସି ଗୋଟେ ବୃତ୍ତ କଳାର ଚାପର ଦୈର୍ଘ୍ୟ ହେଲା theta by 180 degree into pi r ବା theta by 360 degree into 2 pi r। ଏଇଟା ହେଲା ଆମର ଗୋଟେ ବୃତ୍ତ କଳାର ଚାପର ଦୈର୍ଘ୍ୟ। ତାମାନେ ଆମେ ଜାଣିଲେ ବୃତ୍ତ କଳାର ଚାପର ଦୈର୍ଘ୍ୟ is equal to ହେଲା theta by 180 degree into pi r। ଆଚ୍ଛା, ତାପରେ ଆସିବା ସେଇ ବୃତ୍ତକଳାର ପରିସୀମା। ପରିସୀମା କହିଲେ କ'ଣ ନା ତାର ଯୋଉ ପାର୍ଶ୍ୱ ଗୁଡାକ ଅଛି, ସେ ସମସ୍ତର ଦୈର୍ଘ୍ୟର ସମଷ୍ଟି। ଅର୍ଥାତ୍ ଏପଟ ଗୋଟେ ପାର୍ଶ୍ୱ ବ୍ୟାସାର୍ଦ୍ଧ, ଏପଟ ଗୋଟେ ପାର୍ଶ୍ୱ, ଏଇଟା ମଧ୍ୟ ବ୍ୟାସାର୍ଦ୍ଧ, ଏଇଟା ମଧ୍ୟ ବ୍ୟାସାର୍ଦ୍ଧ, ଏଇଟା ହେଲା ଏଲ୍। ତାମାନେ L plus R plus R। ଏବେ ଆମେ ଦେଖିଲେ ସେଇ ବୃତ୍ତକଳାର ପରିସୀମା L plus R plus R, that means L plus 2R। ଇଏ ହେଲା ବୃତ୍ତକଳାର ପରିସୀମା। ଏ ବୃତ୍ତକଳାର ଚାପର ଦୈର୍ଘ୍ୟ ହେଲା theta by 180 degree into pi r ଏବଂ ବୃତ୍ତକଳାର ପରିସୀମା ହେଲା ଏଲ୍ ପ୍ଲସ୍ 2 ଆର୍। ସେପଟେ ଅର୍ଦ୍ଧବୃତ୍ତର ପରିସୀମା ହେଲା ପାଇ ଆର୍ ପ୍ଲସ୍ 2 ଆର୍ ଏବଂ ବୃତ୍ତର ପରିଧି ମଧ୍ୟ ହେଲା 2 ପାଇ ଆର୍। Okay, thanks.